ଆଗକୁ ଆସୁଛି ଏକ ଭିନ୍ନ ସ୍ୱାଦର ଲଭ୍ ଷ୍ଟୋରିକୁ ନେଇ ଆଉ ଏକ ନୂଆ ଓଡ଼ିଆ ଫିଲ୍ମ ତୋ ଇସ୍କରେ। ଲିଡ୍ ରୋଲରେ ନଜର ଆସିବେ ନାୟକ ଜ୍ୟୋତି ଓ ନାୟିକା ସନ୍ମୀରା। ଜ୍ୟୋତି ଓ ସନ୍ମୀରାଙ୍କ ଯୋଡ଼ି ଏହି ଫିଲ୍ମରେ ଦର୍ଶକ ପ୍ରଥମ ଥର ଦେଖିବାକୁ ପାଇବେ। ଅନ୍ୟାନ୍ୟ ଚରିତ୍ରରେ ମିହିର ଦାସ, ସ୍ମିତା ମହାନ୍ତି, ବବି ମିଶ୍ର, ବାଳକୃଷ୍ଣ, ଦେବାନନ୍ଦ, ଅନୁ ଓ ଗୁଡୁଙ୍କ ପରି ଅତି ଜଣାଶୁଣା ଅଭିନେତା ନଜର ଆସିବେ। ଏହି ଫିଲ୍ମର କାହାଣୀ ଦୁଇଟି ପରିବାର ଉପରେ ଆଧାରିତ। ଏହି ଫିଲ୍ମରେ ଫୁଲ୍ କମେଡି ସାଙ୍ଗକୁ ଲଭ୍ ରୋମାନ୍ସ ଭରି ହୋଇ ରହିଛି। ଏହି ଫିଲ୍ମକୁ ପ୍ରଡ୍ୟୁସ ରୋହିତ କୁମାର ମାଝୀ ଓ ସିଏସ୍ ପ୍ରସାଦ କରୁଥିବା ବେଳେ ନିର୍ଦ୍ଦେଶନାରେ ଅଛନ୍ତି ଏନ୍ ପାଢ଼ୀ। ସଙ୍ଗୀତରେ ବୈଦ୍ୟନାଥ ଦାସ ଓ ବଦ୍ରି ମହାନ୍ତି ଥିବାବେଳେ କାହାଣୀ ସଂଳାପରେ ଅଛନ୍ତି ପବିତ୍ର ନାୟକ। ନିକଟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା କଟକର ଟାଉନ ହଲରେ। ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ମୁହୂର୍ତ୍ତର ଝଲକ।
ଟିକେ ଟିକେ, ସମସ୍ତେ ରେଡ଼ି। ଜଣେ ଲୁଚିଗଲେ, ଜଣେ ଲୁଚିଗଲେ। ଟିକେ ଆପଣ ୱାଇଡ଼ ହେଇଯାନ୍ତୁ।
ଏହି ଅବସରରେ ଅଭିନେତ୍ରୀ ସନ୍ମୀରା କହିଛନ୍ତି, ଏହି ଫିଲ୍ମ ପାଇଁ ସେ ବହୁତ ଖୁସି ଅଛନ୍ତି।
ତୋ ଇସ୍କରେ ଗୋଟେ ନୂଆ ଫିଲ୍ମ, ଗୋଟେ ନୂଆ କ୍ୟାରେକ୍ଟର ଆଣ୍ଡ ଗୋଟେ ନୂଆ ଟିମ୍, ଗୋଟେ ନୂଆ କାହାଣୀ। ସୋ ପୁଣି ଆଉଥରେ ଗୋଟେ ଭିନ୍ନ ପ୍ରକାରର କ୍ୟାରେକ୍ଟରରେ ମୁଁ ଆସିବି। ସୋ ବହୁତ ଖୁସି ଫିଲ୍ ହେଉଛି ଯେ ଆଫ୍ଟର ଲଭ୍ ଏକ୍ସପ୍ରେସ୍ ଲୋକମାନେ ଏତେ ଭଲ ପାଇବା ଦେଇସାରିଥିବାରୁ, ମ୍ୟୁଜିକାଲି ହିଟ୍ ହେଇସାରିଛି ଆଣ୍ଡ ଷ୍ଟୋରିକୁ ଭଲ ପାଇଛନ୍ତି, ମୋ କ୍ୟାରେକ୍ଟରକୁ ଭଲ ପାଇଛନ୍ତି। ସୋ ଏଇଟା ବି ସେମିତି ଏକ୍ସପେକ୍ଟ କରୁଛି ଯେ ଯେଉଁ କ୍ୟାରେକ୍ଟରଟା ମୋତେ ମିଳିଛି, ତାକୁ ମୁଁ ଭଲ କି 100% ମୋର ଦେବି ଆଉ ସେମିତି ହିଁ ମନ ନେଇକି ଯିବି ସମସ୍ତଙ୍କର।
ଅଭିନେତା ଜ୍ୟୋତି କହିଛନ୍ତି, ଏହି ଫିଲ୍ମରେ ଦର୍ଶକ କିଛି ନୂଆ କାହାଣୀ ଦେଖିବାକୁ ପାଇବେ।
ସମସ୍ତଙ୍କୁ ନମସ୍କାର। ଆଜି ମୋର ନୂଆ ବର୍ଷରେ ପ୍ରଥମ ସିନେମା ତୋ ଇସ୍କରେ। ଆଜି ମୋର first time, first press meet. ବହୁତ ଭଲ ଲାଗୁଛି। ଆଣ୍ଡ ଡାଇରେକ୍ଟର ଅଛନ୍ତି ଏନ୍ ପାଢ଼ୀ, ବହୁତ ବଡ଼ ବଡ଼ ପିକ୍ଚର କରିଛନ୍ତି। ବହୁତ ଦିନ ପରେ ସେ ବ୍ୟାକ୍ କରିଛନ୍ତି। ସୋ ବହୁତ କିଛି ଶିଖିବାକୁ ମିଳିବ ତାଙ୍କଠୁ ବି। ଆଣ୍ଡ ମୋ ଅପୋଜିଟ୍ ଅଛନ୍ତି ସନ୍ମୀରା। ସନ୍ମୀରା ବହୁତ, ମାନେ ମୁଁ ତ ତାଙ୍କ ସାଙ୍ଗେ ଏଇଟା ଫାର୍ଷ୍ଟ ଟାଇମ୍ କାମ। ଆଉ ଏବେ ଯଦି ସବୁ କଥା କହିଦେବି, ବୋଧେ କିଛି ଜଣା ହିଁ ପଡ଼ୁନି ମୋତେ ଏବେ ଯାଏଁ। ଷ୍ଟୋରି ଆରମ୍ଭ ହେଇନି। ଷ୍ଟୋରିଟା ବହୁତ ଭଲ ହେଇଛି ଆଣ୍ଡ ଷ୍ଟୋରି ବହୁତ କନଫ୍ୟୁଜନ୍ ଷ୍ଟୋରି ଆଉ ବହୁତ କମେଡ଼ି ଆଉ ଆକ୍ସନ୍ ଷ୍ଟୋରି ହେଇଛି, ଯେମିତି ମୋତେ ସବୁଥିରେ ମିଳେ ଆଉ ଆପଣମାନେ ଦେଖିଛନ୍ତି।
ଫିଲ୍ମର ଦ୍ୱିତୀୟ ଲିଡ୍ ଅଭିନେତ୍ରୀ ଅନୁଙ୍କର ଏହି ଫିଲ୍ମ ପ୍ରଥମ ଫିଲ୍ମ, ସେଥିପାଇଁ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏଇଟା ମୋର ପ୍ରଥମ ପିକ୍ଚର ଆଉ ବହୁତ ଏକ୍ସାଇଟେଡ଼ ଅଛି। ଆଉ ସିମ୍ପଲ୍ କ୍ୟାରେକ୍ଟରଟିଏ ମିଳିଛି। ଆଉ ଆଶା ତ 100% ମୁଁ ଦେବି, ଦେଖାଯାଉ କ'ଣ।
କାହାଣୀରେ ଥିବା ପବିତ୍ର ନାୟକ କହିଛନ୍ତି, ଫିଲ୍ମଟି ବହୁତ କନଫ୍ୟୁଜିଂ।
କାହାଣୀ ଭିତରେ ଏତିକି କହିବି, ଏଇଟା ବହୁତ କନଫ୍ୟୁଜିଂ। ଯେତେବେଳେ ମୁଁ କାହାଣୀ ବନେଇଥିଲି, ଏଇଟା ବହୁତ ମାନେ ବହୁତ ଦିନ ସମୟ ଲାଗିଥିଲା, 1 ଇୟର୍ ପାଖାପାଖି ଲାଗିଥିଲା। ଆଉ ପାଢ଼ୀ ସାର୍ଙ୍କ ସହାୟତା ଯୋଗୁଁ ବହୁତ ଆଗେଇଗଲା କାହାଣୀ। ତ କାହାଣୀଟା ବହୁତ ସସ୍ପେନ୍ସ ଟୁଇଷ୍ଟ ଦେଇ ଗତି କରୁଛି। ଆଉ ଏତିକି କହିବି କାହାଣୀ ଉପରେ ଯେ ତୋ ଇସ୍କରେ ମଧ୍ୟ କିଏ କା ଇସ୍କରେ ପଡ଼ିଛି, ସେଇଟା ହେଉଛି କନଫ୍ୟୁଜିଂ, ବୁଝିଲେ କି? ଆଉ ବିଶେଷ ମୁଁ କିଛି କହୁନି।
ଡିରେକ୍ଟର ଏନ୍ ପାଢ଼ୀ ଫିଲ୍ମ ବିଷୟରେ କିଛି କହିଛନ୍ତି।
ଡେଫିନେଟଲି ଏଥିରେ ଦର୍ଶକମାନେ ତ ବହୁତ ନୂଆ ଦେଖିବେ, କାରଣ ତା ଟାଇଟଲ୍ ଆମର ଯାହା କହୁଛି ତୋ ଇସ୍କରେ। ତୋ ଇସ୍କରେ ଯଦି ଗୋଟେ ପୁଅ ଗୋଟେ ଝିଅ ହେଇଥାନ୍ତା, ଆମେ ଜାଣିଯାଆନ୍ତେ ଯେ ଏଇଟା ଏ ଦୁଇ ଜଣଙ୍କର ଭିତର ପ୍ରେମ କାହାଣୀ। କିନ୍ତୁ ଆମର ଏଠି ସେଇଟା ନୁହେଁ। ଏଠି ଦୁଇ ଭାଇ ଗୋଟେ ଭଉଣୀକୁ ଭଲ ପାଉଛନ୍ତି, ଦୁଇ ଭଉଣୀ ଗୋଟେ ଭାଇକୁ ଭଲ ପାଉଛି। କିଏ କା ଇସ୍କରେ ପଡ଼ୁଛି, ସେଇଟା ଶେଷ ପର୍ଯ୍ୟନ୍ତ ବି ଜଣାପଡ଼ୁନି। କ୍ଲାଇମେକ୍ସରେ ଜାଣିବେ ଯେ ତୋ ଇସ୍କରେ କା ପାଇଁ।
ଫିଲ୍ମର ସହ ପ୍ରଯୋଜକ ଟି ଆପାର କହିଛନ୍ତି, ଫିଲ୍ମଟି କୌଣସି ମୁଭିର କପି ନୁହେଁ, ସମ୍ପୂର୍ଣ୍ଣ ଓରିଜିନାଲ କାହାଣୀ।
ମୁଁ ଆଜ୍ଞା, ଦୀର୍ଘ 30 ବର୍ଷ ତଳରୁ ମୁଁ ମୀରାଇ ହରାଇ ସମସ୍ତ ଏଇ ୟୁନିଟ୍ରେ ମୁଁ 10ଟି ସିନେମାରେ କରିଛି। ଦୁଃଖୀରାମ ସାଇଁ ସହିତ କରିଛି। ବର୍ତ୍ତମାନ କ'ଣ ହେଇଛି ନା, ମୋର ଇଏ ଏନ୍ ପାଢ଼ୀ, ଯିଏକୁ ଆମର ବ୍ରହ୍ମପୁର ଲୋକେସନ୍ ଲୋକ, ସିଏ ଥିଲେ ବମ୍ବେରେ ଯାଇକି ହିନ୍ଦୀ ସିନେମାରେ ଡିରେକ୍ସନ୍ ଦେଉଥିଲେ। ତାପରେ ଆସିଲା ପରେ କଟକରେ କିଛି ସିନେମା ହିଟ୍ କରିଛନ୍ତି। ମୁଁ ଦେଖିଲି, ମୁଁ ଗୋଟେ ସିନେମା କରିବା ପାଇଁ ଚାହୁଁଛି। ମୁଁ ତ କରୁନାହିଁ, ମୁଁ ତ ପ୍ରଚେଷ୍ଟା, ମୁଁ ଅର୍ଗାନାଇଜିଂ କରିକି ମୋର ଯିଏ ଛୁଆ, ମୋର ଯିଏ ପୁତୁରା, ଯିଏ ରୋହିତ ମାଝୀ ପ୍ରଡ୍ୟୁସର, ତାଙ୍କକୁ ଧରିକି ଆସିକି ଏନ୍ ପାଢ଼ୀ ସାର୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ସେଇ ଏବେ ସିନେମା ପାଇଁ ସେ ପ୍ରସ୍ତୁତି ଚାଲିଛି। ଯେହେତୁ ଷ୍ଟୋରିଟା ଭଲ ଥିଲା, ୟାର ଷ୍ଟୋରିଟା ଆମ ବ୍ରହ୍ମପୁର ଗୋଟେ ଛୁଆ ଏନ୍ ମାନେ ଇଏ ପବିତ୍ର ନାୟକ ବୋଲି ଗୋଟେ ୟଙ୍ଗ ପିଲା, ତାର ଷ୍ଟୋରିରେ, ତାର ଲିରିକ୍ସରେ ଏ ସିନେମା ହେଉଛି। ଏ ଷ୍ଟୋରିଟା ଭାରି ଭଲ ରହିବ, ମାନେ କୌଣସି ସିନେମାର କପି ନୁହଁ, ଏଇଟା ଅରିଜିନାଲ୍ ଷ୍ଟୋରି। ଏ ଷ୍ଟୋରିଟା ଆଜ୍ଞା ଦୀର୍ଘ 6 ମାସ ହେଲା ଆମେ କରିକି ସ୍କ୍ରିନ୍ ପ୍ଲେ ପାଇଁ ଲାଗି ବର୍ଷେ ଲାଗିଲା। ବର୍ତ୍ତମାନ ଏବେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣଙ୍କୁ ପବିତ୍ର ନାୟକ, ଯେ ଷ୍ଟୋରି ରାଇଟର ଯେ କରିଛନ୍ତି, ସେ ଗୋଟେ ଛୋଟିଆ ଛୁଆ। ବର୍ତ୍ତମାନ ଟିକେ ମୋତେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ନମସ୍କାର କରୁଛି, ଏ ସିନେମା ସପରିବାର ଦେଖନ୍ତୁ।
ସଙ୍ଗୀତ ଦାୟିତ୍ୱରେ ଥିବା ବଦ୍ରି ମହାନ୍ତି ଫିଲ୍ମର ଗୀତ ବିଷୟରେ କିଛି କହିଛନ୍ତି।
ପ୍ରଥମତଃ ମାନେ ତୋ ଇସ୍କରେ ଏ ନାଁଟା ଗୋଟେ ୟୁନିକ୍ ନାଁ ହେଇଛି।
ନିଶ୍ଚିତ ଭାବରେ ଦର୍ଶକଙ୍କ ପାଇଁ ଏ ନାଁରେ କିଛି ଚାର୍ମ ଅଛି। ତାପରେ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆପଣମାନେ ଶୁଣିଲେ ଜାଣିପାରିବେ, ଆପଣମାନଙ୍କୁ ନିଶ୍ଚିତ ମନକୁ ଛୁଇଁବ, ଦର୍ଶକମାନଙ୍କ ମନକୁ ଛୁଇଁବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୀତ ଗୁଡ଼ାକ ଯିଏ ଲେଖିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ସେ ଲେଖିଛନ୍ତି। ଏ ଗୀତ ବହୁତ ସୁନ୍ଦର ଲେଖିଛନ୍ତି। ଆଉ ଏ ଫିଲ୍ମରେ ଗାଇଛନ୍ତି ସୌରିନ ଭଟ୍ଟ ଗାଇଛି ଏବଂ ଅସୀମା ପଣ୍ଡା ଗାଇଛନ୍ତି, ତାପରେ ବିଷ୍ଣୁମୋହନ କବି, ମୁଁ ନିଜେ ଗୋଟେ ଗୀତ ଗାଇଛି, ସଂଗ୍ରାମ ମହାନ୍ତି ଗାଇଛନ୍ତି। ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ାକ।
ପ୍ରଡ୍ୟୁସର ରୋହିତ କୁମାର ମାଝୀ କହିଛନ୍ତି,
ହାଏ, ମୁଁ ରୋହିତ କୁମାର ମାଝୀ। ଆଉ ମୁଁ ଚାହୁଁଛି କି ଆମର ଏ ସିନେମାଟା ବହୁତ ଭଲ ହଉ। ଆଉ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ଅନୁରୋଧ ମୋର କି ଆମ ସହିତ କପରେଟ୍ କରିକି ଆମର ଏ ଫିଲ୍ମ ସିନେମାଟିକୁ କେମିତି ଆମେ ଆଗକୁ ଭଲସେ ପୋଷ୍ଟ ପ୍ରଡ଼କ୍ସନ୍ କରିପାରିବା ଆଉ ନେଇ ଭଲସେ ସୁଧାର କରିପାରିବା, ସେଥିପାଇଁ ମୋର ବହୁତ thanks ଆପଣମାନଙ୍କୁ। ଆଉ ମୁଁ ଚାହୁଁଛି କି ମୋର ଯେତିକି ଟିମ୍ ଆଣ୍ଡ ସମସ୍ତଙ୍କୁ ମୋର thanks ଜଣାଇବାକୁ ଚାହୁଁଛି, ଜ୍ୟୋତି, ସନ୍ମୀରା, ଆଉ ସେମାନଙ୍କୁ ନେଇକି ମୁଁ ଗୋଟେ ଭଲ ଫିଲ୍ମ କରିବାକୁ ଚାହୁଁଛି।
ଦେଖାଯାଉ ଦର୍ଶକ ଫିଲ୍ମ ତୋ ଇସ୍କରେକୁ କେତେ ଭଲ ପାଇବା ଦେଉଛନ୍ତି। ଏହି ଫିଲ୍ମର ସମସ୍ତ ଆଗାମୀ ଅପଡେଟ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚାଇବୁ। ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।